ହରେ କୃଷ୍ଣା, ରାଧେ ରାଧେ। ଯାହା ସମୟ ଯାଇଛି ଯାଇଛି। ଭୁଲ ସମସ୍ତେ କରନ୍ତି, ଅପରାଧ ସମସ୍ତେ କରନ୍ତି, ମୁଁ ବି କରିଛି। ଆଉ ଭଗବାନଙ୍କ ପାଖକୁ ଯାଆନ୍ତୁ, ଯାଇଥିବେ ତ ନିହାତି ତାଙ୍କ ପାଖରେ କାନ୍ଦିକି ଟିକେ କୁହନ୍ତୁ, ପ୍ରଭୁ ମୁଁ ଯାହା ଭୁଲ କରିଛି ମୋତେ କ୍ଷମା କରିଦିଅନ୍ତୁ, ଆଉ ଆଜିଠୁ ତ ତମେ ମୋ ସହିତ ରୁହ, ମୋ ହୃଦୟରେ ରୁହ, ମୁଁ ଏବେଠୁ ଯାହା କରୁଛି ମୋତେ ସବୁଥିରେ ଗାଇଡ଼ କର। ଆଉ ଗୋଟେ ତୁଳସୀ ମାଳା ଆଣିକି ବେକରେ ପକାଅ, ନନଭେଜ୍ ଖାଇବା ଛାଡ଼ିଦିଅ, ପଶୁ ପ୍ରକୃତିର ଜିନିଷ ଖାଇବା ଛାଡ଼ିଦିଅ, ଗୀତା ଗୋଟେ ଆଣିକି ପଢ଼, ନିଜକୁ ବଦଳାଇବା ପାଇଁ ଚେଷ୍ଟା କର। କାଲି ଯେତେ ଯାହା ମଦ ମାଂସ ଖାଇଛ ଖାଇଛ, ଯାହା ବାର ପାର୍ଟି କ୍ଲବରେ ନାଚିଛ ନାଚିଛ, ଆଜି ଯାଇକି ମନ୍ଦିରରେ ବସି ପୂଜା କର, ଅଦରୱାଇଜ ଘରେ ନିଜେ ଗୋଟେ କୀର୍ତ୍ତନ କରିକି ନିଜେ ଭଜନ କର ପରିବାର ସହିତ, ଦେଖିବ ବହୁତ ଶାନ୍ତି ଲାଗିବ। ଏଇଟା ହେଉଛି ରିଏଲ୍ ହାପିନେସ୍। ଆଉ ଏ କଳି ଯୁଗରେ ମାନେ ବାହାରିବା ପାଇଁ ହେଲେ, କଳି ଯୁଗରେ ଏଇ ଯେଉଁ ମୋହ ମାୟାର ପଶି ଇଏରୁ ବାହାରିବା ପାଇଁ ହେଲେ କେବଳ ଭଗବାନଙ୍କ ନାଁଟା ହିଁ ସବୁଠୁ ଗୋଟେ ଉପାୟ ନାରଦ କହିଥିଲେ, ନହେଲେ ଆଉ କିଛି ଜିନିଷ ନାହିଁ। କିଛି ବି କଲେ ବାହାରି ପାରିବନି। ସମୟ କିଛି ବଦଳେ ନାହିଁ। 2024 ଯେବେ ବି ବୟସ ଅଛି ନା, ଏବେଠୁ ଚେଞ୍ଜ ହେଇଯାଅ। ରାଧେ ରାଧେ, ହରେ କୃଷ୍ଣ।